ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ 2026 ଫିଫା ବିଶ୍ୱକପ୍ ସମ୍ପର୍କରେ ଏକ ନୂତନ ବିବାଦ ଦେଖାଦେଇଛି। ଯୁକ୍ତରାଷ୍ଟ୍ର, ମେକ୍ସିକୋ ଏବଂ କାନାଡା ଦ୍ୱାରା ମିଳିତ ଭାବରେ ଆୟୋଜିତ ଏହି ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ 48ଟି ଦଳ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ ଇରାନ ଜାତୀୟ ଫୁଟବଲ ଦଳ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନର ଭୂ ରାଜନୈତିକ କାରଣ ଯୋଗୁଁ ଯୁକ୍ତରାଷ୍ଟ୍ର ଭିତରେ ଅନୁଷ୍ଠିତ ମ୍ୟାଚ୍ଗୁଡ଼ିକରେ ଏହାର ଅଂଶଗ୍ରହଣ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। 2026 ଫିଫା ବିଶ୍ୱକପ୍ ଜୁନ୍ 11 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏବଂ ଫାଇନାଲ ମ୍ୟାଚ୍ 19 ଜୁଲାଇରେ ଅନୁଷ୍ଠିତ ହେବ। ଏ ପ୍ରତିଯୋଗିତାରେ ଇରାନ ଦଳକୁ ଗ୍ରୁପ୍ ଜିରେ ସାମିଲ କରାଯାଇଛି। ତେବେ ଏହି ଗ୍ରୁପରେ ସେମାନେ ନ୍ୟୁଜିଲାଣ୍ଡ, ବେଲଜିୟମ ଏବଂ ଇଜିପ୍ଟର ଜାତୀୟ ଫୁଟବଲ ଦଳ ସହିତ ମୁକାବିଲା କରିବାକୁ ସ୍ଥିର ହୋଇଛି। ଇରାନ ଏହାର ସମସ୍ତ ତିନୋଟି ପ୍ରାରମ୍ଭିକ ପର୍ଯ୍ୟାୟ ମ୍ୟାଚ୍ ଆମେରିକାରେ ଖେଳିବାର କାର୍ଯ୍ୟକ୍ରମ ରହିଛି। ତଥାପି ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଆଶଙ୍କା ବଢ଼ୁଛି ଯେ ଇରାନ ତାର ଦଳକୁ ଆମେରିକା ପଠାଇବାକୁ ମନା କରିପାରେ। ଇରାନର କ୍ରୀଡ଼ାମନ୍ତ୍ରୀ ମଧ୍ୟ ସୁରକ୍ଷା ସମ୍ପର୍କରେ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଇରାନର କ୍ରୀଡ଼ାମନ୍ତ୍ରୀଙ୍କ ବୟାନ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ବାର୍ତ୍ତା ସେୟାର କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ଇରାନ ଦଳକୁ ସ୍ୱାଗତ କରାଯାଉଛି। ଯଦି ସେମାନେ ସେମାନଙ୍କ ସୁରକ୍ଷା ଏବଂ ଜୀବନକୁ ନେଇ ଚିନ୍ତିତ, ତେବେ ସେମାନେ ଆମେରିକା ଯାତ୍ରା କରିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଉଚିତ। ଟ୍ରମ୍ପଙ୍କ ଏ ବୟାନ ପରେ କ୍ରୀଡ଼ା ସମ୍ପ୍ରଦାୟ ଏବଂ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ବିତର୍କ ତୀବ୍ର ହୋଇଛି। ଟ୍ରମ୍ପଙ୍କ ବୟାନ ପରେ ଇରାନ ଜାତୀୟ ଫୁଟବଲ ଦଳ ମଧ୍ୟ ଏକ ପ୍ରତିକ୍ରିୟା ଜାରି କରିଛି। ଦଳ ଦୃଢ଼ ଭାବରେ କହିଛି ଯେ ବିଶ୍ୱକପ୍ରେ କୌଣସି ଏକ ରାଷ୍ଟ୍ର ଦ୍ୱାରା ଆୟୋଜନ ଏକ ଇଭେଣ୍ଟ ନୁହେଁ, ବରଂ ଆନ୍ତର୍ଜାତୀୟ ଫୁଟବଲ ଫେଡେରେସନ ଦ୍ୱାରା ଆୟୋଜିତ। ଦଳ ଜୋର ଦେଇ କହିଛି ଯେ ସେମାନେ ପଡ଼ିଆରେ ସେମାନଙ୍କ ପ୍ରଦର୍ଶନର ଶକ୍ତି ମାଧ୍ୟମରେ ଏ ପ୍ରତିଯୋଗିତାରେ ନିଜର ସ୍ଥାନ ଅର୍ଜନ କରିଛନ୍ତି ଏବଂ ଏଥିରୁ କେହି ସେମାନଙ୍କୁ ବାଦ ଦେଇପାରିବେ ନାହିଁ। ରିପୋର୍ଟ, ଦିନଲିପି।